ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ତମର ସପ୍ତମ ଶ୍ରେଣୀର ଚାପ୍ଟର ନମ୍ବର 10 ବେମାର ବାହାନାର ପାର୍ଟ 4ରେ ଆଜି ପହଞ୍ଚି ଯାଇଛୁ। ପାର୍ଟ 3ରେ ଆମେ ଏଇ ବେମାର ବାହାନାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିଥିଲୁ ଏବଂ ପାର୍ଟ 4ରେ ଚାଲ ଏବେ ଆମେ ପାଠରୁ ବାହାରେ ଥିବା ଆଉ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ପାର୍ଟ 3ରେ ଆମେ କ'ଣ ଯେଉଁଗୁଡ଼ିକ ତମ ସିଲାବସରେ ଅଛି ତାକୁ କ'ଣ ଆଲୋଚନା କରିଥିଲୁ ଏବଂ ପାର୍ଟ 4ରେ ଆମେ ପାଠରୁ ଆଗକୁ ଯେଉଁ ସବୁ ଅଛି ସେଗୁଡ଼ିକୁ ଚାଲ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆମେ ପାଠ ଆଗକୁ ପାଖରେ ପହଞ୍ଚି ଯାଇଛୁ। ପ୍ରଥମେ କ'ଣ ଅଛି ନା ତୁମ କଥା। କ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପିଲାଟି ଡାକ୍ତରଖାନାର ବାତାବରଣ ବିଷୟରେ ବିସ୍ତୃତ ଭାବରେ ସୁନ୍ଦର କରି ବର୍ଣ୍ଣନା କରିଛି। ସେହିପରି ତୁମେ ତୁମ ଶ୍ରେଣୀର ବର୍ଣ୍ଣନା କର। ମାନେ ପିଲାଟି ଯେମିତି କ'ଣ ହସ୍ପିଟାଲ ବିଷୟରେ ବର୍ଣ୍ଣନା କରିଥିଲା, ଠିକ ସେହିପରି ତମେ କ'ଣ କରିବ ନା ତମର କ୍ଲାସରୁମ୍ ବିଷୟରେ ବା ଶ୍ରେଣୀ ବିଷୟରେ ଚାଲ ଏବେ କ'ଣ କରିବ ନା ବର୍ଣ୍ଣନା କରି ଲେଖିବ। ଚାଲ ଆମେ ଏଇ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ନା ମୋ ଶ୍ରେଣୀ ଗୃହଟି ବହୁତ ସୁନ୍ଦର ଓ ପ୍ରେରଣାଦାୟକ। କାନ୍ଥରେ ଶିକ୍ଷଣୀୟ ଚିତ୍ର ଓ ମାନଚିତ୍ର ସଜା ହୋଇ ରହିଥାଏ। ଝରକା ବାଟେ ସବୁଜିମା ଓ ସତେଜ ପବନ ଆସି ଆମ ମନକୁ ପ୍ରଫୁଲ୍ଲ ରଖେ। ଶାନ୍ତ ଓ ସ୍ୱଚ୍ଛ ପରିବେଶରେ ଆମ ଶିକ୍ଷକଙ୍କ ପାଠକୁ ମନ ଦେଇ ଶୁଣିବା ସହ ପରସ୍ପରକୁ ସହଯୋଗ କରି ଶିଖିଥାଉ, ଯାହା ପଢ଼ାପଢ଼ିକୁ ବେଶ ଆନନ୍ଦଦାୟକ କରିଥାଏ। ବୁଝିପାରିଲ ସମସ୍ତେ? ଭିଡ଼ିଓ ଷ୍ଟପ୍ କରିକି ଏହାକୁ ସମସ୍ତେ ଜଲ୍ଦି ଜଲ୍ଦି ଲେଖିଦିଅ। ଚାଲ ଏବେ ଆମେ ଖ ନମ୍ବର ପ୍ରଶ୍ନ ଆଲୋଚନା କରିବା। ଖ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କାହାଣୀରେ ପିଲାଟିକୁ ଘରେ ଏକୁଟିଆ ଦିନସାରା ପଡ଼ି ରହିବାକୁ ପଡ଼ିଥିଲା। ତୁମେ କେବେ କେଉଁଠି ଏକୁଟିଆ ରହିଛ କି? ସେହି ସମୟରେ ତୁମକୁ କେମିତି ଲାଗିଥିଲା? ତୁମେ କ'ଣ କ'ଣ କରିଥିଲ? ତମେ ଯଦି କେବେ ଘରେ ଏକୁଟିଆ ରହିଛ, ତମକୁ କେମିତି ଲାଗିଥିଲା ଆଉ କ'ଣ କ'ଣ କରିଥିଲ? ଚାଲ ଏବେ ଆମେ ଏହି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଥରେ ମୁଁ ଘରେ ଏକୁଟିଆ ଥିଲି, କାରଣ ବାପା ମା ଜରୁରୀ କାମରେ ବାହାରକୁ ଯାଇଥିଲେ। ସେ ସମୟରେ ମୋତେ ବହୁତ ଏକୁଟିଆ ଓ ଟିକେ ଭୟ ମଧ୍ୟ ଲାଗୁଥିଲା। ସମୟ କଟାଇବା ପାଇଁ ମୁଁ ମୋର ପ୍ରିୟ କାହାଣୀ ବହି ପଢ଼ିଲି ଏବଂ ଟିଭିରେ କାର୍ଟୁନ ଦେଖିଲି। ଘରର ଚାରିପାଖ ଅତ୍ୟନ୍ତ ନୀରବ ଥିଲା, ଯାହା ମୋତେ ବେଶୀ ଅନୁଭବ କରାଇଲା ଯେ ଘରେ ସମସ୍ତେ ଥିଲେ କେତେ ଭଲ ଲାଗେ। ସେହିଦିନ ମୁଁ ବୁଝିଲି ଯେ ପରିବାର ସହିତ ସମୟ କଟାଇବା କେତେ ଆନନ୍ଦଦାୟକ। ବୁଝିପାରିଲ ସମସ୍ତେ? ଚାଲ ଏବେ ଆମେ ଗ ନମ୍ବର ପ୍ରଶ୍ନ ଆଲୋଚନା କରିବା। କ'ଣ ଦେଇଛି ନା କାହାଣୀରେ ଆମ୍ବ ଖାଉଥିବା ମୁନୁକୁ ଦେଖି ପିଲାଟିର ଈର୍ଷା ହୋଇଥିଲା। କେବେ ତୁମର କାହା ଉପରେ ବା କାହାର ତୁମ ଉପରେ ଈର୍ଷା ହୋଇଛି କି? ତୁମେ ସେତେବେଳେ କ'ଣ କରିଥିଲ? ଚାଲ ଏହି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କରିବା। ନା ଥରେ ମୋର ସାଙ୍ଗ ପରୀକ୍ଷାରେ ମୋ ଠାରୁ ଅଧିକ ନମ୍ବର ରଖିବାରୁ ମୋତେ ତା ଉପରେ ଈର୍ଷା ହେଲା। ସେହି ଦିନଠାରୁ ମୁଁ ତା ସହ କଥା ହେଲି ନାହିଁ କି ଖେଳିବାକୁ ଗଲି ନାହିଁ। ଶ୍ରେଣୀରେ ତା ପାଖରେ ନ ବସି ଦୂରରେ ରହିଲି। କିନ୍ତୁ ପରେ ମୋର ଭୁଲ ବୁଝିଲି। ମୁଁ ରାଗିବା ବଦଳରେ ତା ପାଖକୁ ଯାଇ ସେ କେମିତି ପଢ଼ିଲା ପଚାରିଲି। ସେ ମୋତେ ସାହାଯ୍ୟ କଲା ଏବଂ ଆମ ସମ୍ପର୍କ ଆହୁରି ମଧୁର ହେଲା। ଈର୍ଷା ଛାଡ଼ି ମିଳିମିଶି ରହିବାରେ ହିଁ ପ୍ରକୃତ ଆନନ୍ଦ ଅଛି। ବୁଝିପାରିଲ ସମସ୍ତେ? ଚାଲ ଏବେ ଆମେ ଘ ନମ୍ବର ପ୍ରଶ୍ନ ଆଲୋଚନା କରିବା। ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କାହାଣୀରେ ଅଜା ଆଈ ପିଲାଟିକୁ ସମ୍ପୂର୍ଣ୍ଣ ଧ୍ୟାନରେ ରଖିବାକୁ ଉଦ୍ୟମ କରିଛନ୍ତି। ତୁମର ଘରେ ଓ ବିଦ୍ୟାଳୟରେ ତୁମ ପ୍ରତି କିଏ କିଏ ଧ୍ୟାନ ରଖିଥାନ୍ତି, କିପରି? ଚାଲ ଆମେ ଆଲୋଚନା କରିବା। ନା ଘରେ ବାପା ମା ମୋର ସ୍ୱାସ୍ଥ୍ୟ ଓ ପାଠପଢ଼ା ପ୍ରତି ସର୍ବଦା ନଜର ରଖନ୍ତି। ସେମାନେ ମୋତେ ଭଲ ଖାଦ୍ୟ ଦେବା ସହ ମୋର ସମସ୍ତ ଆବଶ୍ୟକତା ପୂରଣ କରନ୍ତି। ସ୍କୁଲରେ ଶିକ୍ଷକମାନେ ମୁଁ ସଠିକ ଭାବେ ପାଠ ବୁଝିପାରୁଛି କି ନାହିଁ ସେଥିପ୍ରତି ଧ୍ୟାନ ଦିଅନ୍ତି। ସେମାନେ ମୋତେ ଭଲ ମଣିଷ ହେବାକୁ ଶିକ୍ଷା ଦିଅନ୍ତି, ଯାହା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦ। ବୁଝିପାରିଲ ସମସ୍ତେ? ଭିଡ଼ିଓକୁ ପଜ୍ କରିକି ଏହାକୁ ସମସ୍ତେ ଜଲ୍ଦି ଜଲ୍ଦି ଲେଖିନିଅ। ଚାଲ ଏବେ ଆମେ 1 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ନା ତୁମେ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କର କେମିତି ଧ୍ୟାନ ରଖିଥାଅ, କ'ଣ କ'ଣ କରିଥାଅ ବା କ'ଣ କ'ଣ କରି ନଥାଅ, ଯାହା ଫଳରେ ସେମାନଙ୍କୁ ଅତି କମରେ ବ୍ୟସ୍ତ ଲାଗୁଥିବ? ଚାଲ ଆମେ ଏହି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ମୁଁ ପରିବାରର ସଦସ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ନିଜର ସବୁ କାମ ନିଜେ କରେ, ଯେମିତିକି ସ୍କୁଲ ବ୍ୟାଗ ସଜାଡ଼ିବା ଓ ବହିପତ୍ର ଜାଗାରେ ରଖିବା। ସେମାନଙ୍କୁ ଅଯଥା କଥାରେ କିମ୍ବା ବାହାରକୁ ଯିବା ପାଇଁ ଜିଦ୍ କରି ଅଧିକ ବ୍ୟସ୍ତ କରେ ନାହିଁ। ଘରେ ମା ବ୍ୟସ୍ତ ଥିଲେ ମୁଁ ତାଙ୍କୁ ସାହାଯ୍ୟ କରେ, ଯାହାଫଳରେ ସେମାନେ ମୋ ପାଇଁ କମ୍ ଚିନ୍ତିତ ହୁଅନ୍ତି। ସେହିପରି ମୋ ସାଙ୍ଗମାନଙ୍କ ମଧ୍ୟରୁ କେହି ଅସୁସ୍ଥ ହେଲେ ମୁଁ ତାଙ୍କୁ ପାଠପଢ଼ାରେ ସାହାଯ୍ୟ କରେ ଓ ତାର ଖବର ନିଏ, ଯାହା ତାଙ୍କୁ ଖୁସି ଦିଏ। ବୁଝିପାରିଲ ସମସ୍ତେ? ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ସବୁ ଆଲୋଚନା କରିବା। ବାହାନା ପାଖରେ ପହଞ୍ଚିଗଲୁ। କ ନମ୍ବର ପ୍ରଶ୍ନ କ'ଣ ଦେଇଛି ନା କାହାଣୀରେ ପିଲାଟି ବେମାରୀର ବାହାନା କରିଛି, ଯାହାଫଳରେ ତାକୁ ସ୍କୁଲକୁ ଯିବାକୁ ପଡ଼ିବ ନାହିଁ।
ତୁମେ କେବେ କୌଣସି କାରଣରୁ ବାହାନା କରିଛ କି? ଯଦି ହଁ, ତେବେ ସେ ବିଷୟରେ କୁହ। ସେହି ସମୟରେ ତୁମ ମନରେ କେଉଁ କେଉଁ ଭାବ ଆସିଯାଉଥିଲା? ତୁମେ କେମିତି ଅନୁଭବ କରୁଥିଲ? ବୁଝିପାରିଲ? ଯେପରି ପିଲାଟି ବାହାନା କରିଛି, ସେହିପରି ତୁମେ କେବେ କିଛି ବାହାନା କରିଛ କି? ସେଇ ବିଷୟରେ ଚାଲ ଆମେ ଆଲୋଚନା କରିବା। ଥରେ ମୁଁ ଗଣିତ ପରୀକ୍ଷା ଦେବାକୁ ଭୟ କରି ପେଟ ବିନ୍ଧାର ମିଛ ବାହାନା କରିଥିଲି। ସେତେବେଳେ ମୋ ମନରେ ବହୁତ ଡର ଓ ଅସ୍ଥିରତା ଲାଗୁଥିଲା, କାରଣ ମୁଁ ଜାଣିଥିଲି ମୁଁ ମିଛ କହୁଛି। ଘରେ ସମସ୍ତେ ମୋର ଯତ୍ନ ନେବା ଦେଖି ମୋତେ ବେଶୀ ଗ୍ଲାନି ଅନୁଭବ ହେଲା। ପରେ ମୁଁ ବୁଝିଲି ଯେ ପରୀକ୍ଷାକୁ ଡରି ମିଛ କହିବା ଅପେକ୍ଷା କଠିନ ପରିଶ୍ରମ କରିବା ହିଁ ବୁଦ୍ଧିମାନର କାମ। ସେହି ଦିନଠାରୁ ମୁଁ ଆଉ କେବେ ମିଛ ବାହାନା କରିନାହିଁ। ବୁଝିପାରିଲ ସମସ୍ତେ? ଭିଡ଼ିଓକୁ ପ୍ରଶ୍ନ କ'ଣ ଦେଇଛି?
ନମ୍ବର
ସାଧାରଣତଃ ତିଆରି କରାଯାଉଥିବା ବାହାନା ଗୁଡ଼ିକର ଗୋଟିଏ ତାଲିକା କର। ମାନେ ପ୍ରାୟତଃ ପିଲାମାନେ କ'ଣ କ'ଣ ବାହାନା କରନ୍ତି, ତାର ଚାଲ ଆମେ ଗୋଟିଏ ତାଲିକା ପ୍ରସ୍ତୁତ କରିବା। କ'ଣ କ'ଣ ପିଲାମାନେ ସବୁ ବାହାନା କରନ୍ତି ନା, ସାଧାରଣତଃ ପିଲାମାନେ ସ୍କୁଲରୁ ଛୁଟି ନେବା ପାଇଁ ଏହିଭଳି ବାହାନା କରିଥାନ୍ତି, ଯେପରି କ'ଣ? ପେଟ କାଟିବା କିମ୍ବା ମୁଣ୍ଡ ବିନ୍ଧିବାର ବାହାନା, ଜ୍ୱର ହୋଇଛି ବୋଲି ମିଛ କହିବା, ଅଧିକ ନିଦ ମାଡୁଛି ବୋଲି ଶୋଇ ରହିବା, ଆଜି ମୋତେ ବାନ୍ତି ଲାଗୁଛି ବୋଲି ବାହାନା କରନ୍ତି। ଆଉ କ'ଣ? ବହି କିମ୍ବା ଖାତା ମିଳୁନଥିବାର ବାହାନା, ଆଜି ମୋର ଦାନ୍ତ ବ୍ୟଥା ହେଉଛି ବାହାନା। ବୁଝିପାରିଲ କି ନାହିଁ ସମସ୍ତେ? ଚାଲ ଏବେ ଆମେ ଗ ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ବାହାନା କାହିଁକି କରିବାକୁ ପଡ଼ିଥାଏ? ବାହାନା ନ କରିବାକୁ ହେଲେ ଏଥିପାଇଁ ଆମକୁ କ'ଣ କ'ଣ କରିବାକୁ ହେବ? ବୁଝିପାରିଲ ଯେ କାହିଁକି ଆମେ ବାହାନା କହୁଛି କରିଥାଉ, ଆଉ ବାହାନା ନ କରିବାକୁ ହେଲେ ଏଥିପାଇଁ ଆମକୁ କ'ଣ କ'ଣ କରିବାକୁ ହେବ? ଚାଲ ଏହି ବିଷୟରେ ଆମେ ଆଲୋଚନା କରିବା। ବାହାନା କାହିଁକି କରିବାକୁ ପଡ଼ିଥାଏ ନା, ପିଲାମାନେ ସାଧାରଣତଃ ପାଠର ଚାପ, ଅପ୍ରସ୍ତୁତ ରହିବା କିମ୍ବା ଆଳସ୍ୟ ଯୋଗୁଁ ବାହାନା କରିଥାନ୍ତି। ଏହା ନ କରିବା ପାଇଁ ଆମକୁ ନିୟମିତ ପାଠ ପଢ଼ିବା ଓ ଗୃହ କାର୍ଯ୍ୟ ଠିକ୍ ସମୟରେ ଶେଷ କରିବା ଆବଶ୍ୟକ। ପାଠ ବୁଝିବାରେ ଅସୁବିଧା ହେଲେ ଶିକ୍ଷକଙ୍କୁ ନିର୍ଭୟରେ ପଚାରିବା ଉଚିତ। ସୁସ୍ଥ ଜୀବନଶୈଳୀ ଓ ସମୟାନୁବର୍ତ୍ତୀ ହେଲେ ପାଠପଢ଼ା ମଜାଳିଆ ହେବ ଏବଂ ମିଛ ବାହାନାର ଆବଶ୍ୟକତା ପଡ଼ିବ ନାହିଁ। ବୁଝିପାରିଲ ସମସ୍ତେ? ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ଅନୁମାନ ପାଖରେ ପହଞ୍ଚି ଯାଇଛୁ। କ'ଣ ଦେଇଛି ନା, ମୁଁ ରେଜେଇ ଭିତରେ ଥାଇ ଘରେ ଚାଲୁଥିବା ସମସ୍ତଙ୍କ ଗତିବିଧିକୁ ଅନୁମାନ କରୁଥାଏ। କାହାଣୀରେ ପିଲାଟି ଅନେକ ପ୍ରକାରର ଅନୁମାନ କରିଛି। ତୁମେ କେବେ କୌଣସି ଅଜଣା ବ୍ୟକ୍ତି ବା ବସ୍ତୁ ବା ପଶୁପକ୍ଷୀ, ସ୍ଥାନ ଆଦିର ବିଷୟରେ ଅନୁମାନ କରିଛ କି? କାହା ବିଷୟରେ, କ'ଣ, କେବେ, ବିସ୍ତୃତ ଭାବରେ କୁହ। ଚାଲ ଆମେ ଏହି ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ନା, ଥରେ ରାତିରେ ମୁଁ ଘରେ ଶୋଇଥିବା ବେଳେ ଛାତ ଉପରୁ ଖଡ଼ଖଡ଼ ଶବ୍ଦ ଶୁଣିଲି। ମୁଁ ଅନୁମାନ କଲି ନିଶ୍ଚୟ କୌଣସି ମୂଷା ପଲ ସେଠାରେ ବୁଲୁଛନ୍ତି। ଶବ୍ଦଟି ଟିକେ ଦ୍ରୁତ ଓ ଅସ୍ଥିର ଥିବାରୁ ମୋର ବିଶ୍ୱାସ ଦୃଢ଼ ହେଲା। ପରେ ବାପାଙ୍କ ସହ ଉପରକୁ ଯାଇ ଦେଖିବାରୁ ସେଠାରେ କିଛି ମୂଷା ଥିଲେ। ଏହିପରି ଶବ୍ଦରୁ ସେମାନଙ୍କ ଗତିବିଧି ଅନୁମାନ କରିବା ଓ ପରେ ତାହା ସତ ବାହାରିବା ମୋତେ ବହୁତ ଖୁସି ଓ ସାହସ ଦେଇଥାଏ। ବୁଝିପାରିଲ ସମସ୍ତେ? ଏହାକୁ ସମସ୍ତେ ଭିଡ଼ିଓକୁ ପଜ୍ କରିକି ଜଲ୍ଦି ଜଲ୍ଦି ଲେଖିନିଅ। ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ଘରର ଉପକରଣ ପାଖରେ ପହଞ୍ଚି ଯାଇଛୁ। କ'ଣ ଦେଇଛି ନା, ବହୁତ ଖୋଜିଲା ପରେ ଥର୍ମୋମିଟର ମିଳିଲା ନାହିଁ, ବୋଧହୁଏ କେହି ମାଗି ନେଇଯାଇଥିଲା। କାହାଣୀରେ ପିଲାଟି ଘରେ ଥର୍ମୋମିଟର ଖୋଜିଲା ପରେ ତାହା ମିଳିଲା ନାହିଁ। ସେଇଭଳି କ'ଣ କରିବ ତମେ? ଗୋଟେ ଏମିତି ତାଲିକା କରିବ, ତମ ଘରେ ଯାହାକୁ କ'ଣ ଯାହାକୁ ଖୋଜିଲେ ମଧ୍ୟ ମିଳୁନାହିଁ, ଆଉ ଗୋଟେ ଯାହାକୁ କେହି ମାଗିକି ନେଇଯାଇଛି। ଚାଲ ଆମେ ମୁଁ ପୂର୍ବରୁ ଲେଖିଦେଇଛି, ଆମେ ଖାଲି ଆଲୋଚନା କରିବା। ଯାହାକୁ ଖୋଜିଲେ ବେଳେ ବେଳେ ମିଳେ ନାହିଁ କ'ଣ? ସ୍କୁଲର ପରିଚୟ ପତ୍ର ବା ସ୍କୁଲର ଆଇଡି କାର୍ଡ ତମେ କ'ଣ ବେଳେ ବେଳେ ଇଆଡ଼େ ସିଆଡ଼େ ପକେଇ ଦେଇଥାଅ, ମିଳେ ନାହିଁ। ଆଉ କ'ଣ? ମୋଜାର ଗୋଟିଏ ଯୋଡ଼ା, ଆଉ କ'ଣ? ଜ୍ୟାମିତି ବାକ୍ସର ଉପକରଣ, ଆଉ ଗୋଟେ କ'ଣ ନା ଘରର ଚାବି। ବେଳେ ବେଳେ ଆମେ କୋଉଠି ହଜେଇ ଦଉ, ତାକୁ ମିଳେ ନାହିଁ। ସେଇଭଳି ଯାହାକୁ କିଏ କିଏ ମାଗିକି ଆମର ନେଇଥାନ୍ତି କ'ଣ ନା, ବେଳେ ବେଳେ କିଏ ଛତା ମାଗିକି ନେଇଥାଏ, କିଏ କ'ଣ ଟର୍ଚ୍ଚ ଲାଇଟ୍, କିଏ କ'ଣ ବଡ଼ କଢ଼େଇ ବା ବାସନ, ଯେ ତାଙ୍କ ଘର କ'ଣ ଫଙ୍କସନ୍ ଥିବ, ତମ ଘରୁ କିଛି ମାଗିକି ନେଇଥିବେ, ହଁ କି ନାହିଁ? ଆଉ କ'ଣ ନା ସାଇକେଲ ପମ୍ପ। ବୁଝିପାରିଲ? ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ତୁମେ ପାଖରେ ପହଞ୍ଚିଗଲୁ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, କାହାଣୀରେ ସୁଧାକର କକାଙ୍କୁ ବେମାର ହୋଇଥିବାରୁ ଶାଗୁଦାନାର କ୍ଷୀରି ଦିଆଯାଇଥିଲା। ତୁମର ଘରେ କାହାର ବେମାର ହେଲେ ତାକୁ କ'ଣ କ'ଣ ଖୁଆଯାଇଥାଏ? ଯେମିତି ସୁଧାକର କକାଙ୍କୁ କ'ଣ ଶାଗୁଦାନାର କ୍ଷୀରି ବେମାର ପାଇଁ ଦିଆଯାଇଥିଲା ବେମାର ସମୟରେ, ସେହିପରି ତୁମ ଘରେ ଯେତେବେଳେ କାହାର କ'ଣ ଦେହ ଖରାପ ହୁଏ, ତାକୁ କ'ଣ କ'ଣ ଖାଇବାକୁ ଦିଆଯାଏ? ଚାଲ ଆମେ ଆଲୋଚନା କରିବା। ନା, ଆମ ଘରେ କେହି ଅସୁସ୍ଥ ହେଲେ ହାଲୁକା ଓ ପାଚନଶୀଳ ଖାଦ୍ୟ ଦିଆଯାଏ। ସୁସ୍ଥତା ପାଇଁ ଶାଗୁଦାନା କ୍ଷୀରି, ଡାଲି ସୁପ୍, ପତଳା ଖେଚୁଡ଼ି ପ୍ରସ୍ତୁତ କରାଯାଏ। ଏହାଛଡ଼ା ଦୁର୍ବଳତା କମାଇବା ପାଇଁ ଫଳରସ, ନଡ଼ିଆ ପାଣି ଓ ସୁଜିର ହାଲୁଆ ଦିଆଯାଏ। ବୁଝିପାରିଲ? ଚାଲ ଏବେ ଆମେ ଖ ନମ୍ବର ପ୍ରଶ୍ନ ଆଲୋଚନା କରିବା। ପ୍ରଶ୍ନ କ'ଣ ଦେଇଛି ନା, କାହାଣୀରେ ପିଲାକୁ ବହୁତ ପ୍ରକାରର ଖାଦ୍ୟ ଖାଇବାର ମନ ଅଛି। ତୁମେ କ'ଣ କ'ଣ ଖାଇବାକୁ ବହୁତ ମନ କରିଥାଉ? ଯେମିତି ପିଲାକୁ ବହୁତ କିଛି ଖାଇବାକୁ ଭଲ ଲାଗେ ସେଇ ଯେଉଁ କାହାଣୀରେ, ସେଇଭଳି ତୁମକୁ ଆଉ କ'ଣ କ'ଣ ଖାଇବାକୁ ଭଲ ଲାଗେ? ଚାଲ ଆମେ ଆଲୋଚନା କରିବା। ତୁମକୁ କ'ଣ ଭଲ ଲାଗେ ନା କ'ଣ? ମୋତେ ଘରୋଇ ଖାଦ୍ୟ ବହୁତ ଭଲ ଲାଗେ। ବିଶେଷ କରି ମା ହାତର ଗରମ ଗରମ ଖେଚୁଡ଼ି, ଦହି ବାଇଗଣ ଓ ପାମ୍ପଡ଼ ଖାଇବାକୁ ମୋତେ ବହୁତ ଭଲ ଲାଗେ। ସ୍କୁଲରୁ ଫେରିଲେ ଚଟପଟା ଚାଟ୍ ଓ ପକୁଡ଼ି ମଧ୍ୟ ମୋର ପ୍ରିୟ। ମଝିରେ ମଝିରେ ବାହାରର ଚାଉମିନ ଓ ପିଜା ଖାଇବାକୁ ମନ ହେଲେ ବି ମାର ସ୍ୱାଦିଷ୍ଟ ପିଠା ଆଉ କ୍ଷୀରି ସବୁଠାରୁ ଅଧିକ ଭଲ ଲାଗେ। ବୁଝିପାରିଲ ସମସ୍ତେ? ଚାଲ ଏବେ ଆମେ ଗ ନମ୍ବର ପ୍ରଶ୍ନ ଆଲୋଚନା କରିବା।
ଗ
ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, କାହାଣୀରେ ପିଲାଟି ଭାବୁଛି ଯେ ଶାଗୁଦାନା କ୍ଷୀରି କେବଳ ବେମାରୀ ବା ଉପବାସରେ କାହିଁକି ମିଳିଥାଏ? ତୁମର ଘରେ ଏମିତି କ'ଣ କ'ଣ ହୁଏ ଯାହା କେବଳ ବିଶେଷ ଅବସର ବା ପର୍ବପର୍ବାଣୀରେ ତିଆରି ହୁଏ? ତମ ଘରେ ଏମିତି କ'ଣ କ'ଣ ଖାଦ୍ୟ ଅଛି ଯେଉଁଗୁଡ଼ିକ କେବଳ ବିଭିନ୍ନ ପ୍ରକାର କ'ଣ ବିଶେଷ ଅବସର ବା ପର୍ବପର୍ବାଣୀରେ ତିଆରି ହୁଏ? ଚାଲ ଆମେ ଆଲୋଚନା କରିବା। ନା, ଆମ ଘରେ ଅନେକ ଖାଦ୍ୟ କେବଳ ସ୍ୱତନ୍ତ୍ର ପର୍ବପର୍ବାଣୀରେ ପ୍ରସ୍ତୁତ ହୁଏ। ଯେପରିକି ମକର ସଂକ୍ରାନ୍ତିରେ ମକର ଚାଉଳ, ରଥଯାତ୍ରାରେ ମୁଗ ଖିଚୁଡ଼ି ଓ ପୋଡ଼ପିଠା ଏବଂ ଦଶହରା ଓ ଦୀପାବଳିରେ ବିଭିନ୍ନ ପ୍ରକାରର ପିଠା ଯେମିତି କାକରା, ଆରିସା ଓ ଚକୁଳି ତିଆରି ହୁଏ। ବୁଝିପାରିଲ ସମସ୍ତେ? ଭିଡ଼ିଓକୁ ଷ୍ଟପ୍ କରିକି ଏହାକୁ ସମସ୍ତେ ଲେଖିନିଅ।
ଘ ନମ୍ବର
ପ୍ରଶ୍ନ କ'ଣ ଦେଇଛି ନା, କାହାଣୀରେ ପିଲାଟି ଭାବୁଛି ଯେ ଯଦି ସେ ସ୍କୁଲକୁ ଯାଏ, ତେବେ ତାକୁ ଠେଲା ଗାଡ଼ିରେ ଲୁଣ ଲଙ୍କା ମିଶା ପିଜୁଳି ଖାଇବାକୁ ମିଳିଥାଏ। ତୁମେ ତୁମର ବିଦ୍ୟାଳୟରେ କ'ଣ କ'ଣ ଖାଇଥାଅ? ବିଦ୍ୟାଳୟରେ ତୁମର ରୁଚିକର ଭୋଜନ କ'ଣ ଅଟେ? ସ୍କୁଲରେ ତମେ କ'ଣ କ'ଣ ଖାଅ ଏବଂ ସେଇ ଖାଦ୍ୟ ଗୁଡ଼ିକ ମଧ୍ୟରୁ ତୁମର କେଉଁଟା ସବୁଠାରୁ ଫେଭରାଇଟ୍? ଚାଲ ଆମେ ଆଲୋଚନା କରିବା। ନା, ମୋ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ପ୍ରତିଦିନ ଗରମ ଭାତ ସହ କେବେ ଡାଲମା, କେବେ ସୋୟାବିନ ତରକାରୀ, ପୁଣି କେବେ ଅଣ୍ଡା ତରକାରୀ ମିଳିଥାଏ। ବିଶେଷ ଦିନରେ ମିଠା ଲଡ଼ୁ ପାଇଲେ ଆମେ ବହୁତ ଖୁସି ହୋଇଯାଉ। ଏହାଛଡ଼ା ଛୁଟି ସମୟରେ ସାଙ୍ଗମାନଙ୍କ ସହ ବିଦ୍ୟାଳୟ ବାହାରେ ମିଳୁଥିବା ଗରମ ଗରମ ସିଙ୍ଗଡ଼ା ଓ ଦହିବରା ଖାଇବାର ମଜା ହିଁ ଅଲଗା, ଯାହା ମୋର ଅତ୍ୟନ୍ତ ପ୍ରିୟ। ବୁଝିପାରିଲ ସମସ୍ତେ? ଭିଡ଼ିଓ ଷ୍ଟପ୍ କରିକି ଏହାକୁ ସମସ୍ତେ ଲେଖିନିଅ। ଚାଲ ଏବେ ଆମେ 1 ନମ୍ବର ପ୍ରଶ୍ନ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା, ଏହି କାହାଣୀରେ ଭୋଜନ ସହିତ ଯୋଡ଼ି ହୋଇଥିବା ପିଲାଟିର କିଛି ରୋଚକ କଥା କୁହାଯାଇଛି। ତୁମର ପିଲାଦିନର ଭୋଜନ ସହ ଯୋଡ଼ି ହୋଇଥିବା କିଛି ବିଶେଷ କଥା ମନେ ଅଛି, ଯାହାକୁ ତୁମେ ଏବେ ବି ମନେ ପକାଇଥାଅ? ଚାଲ ଆମେ ଆଲୋଚନା କରିବା। ପିଲାଦିନେ ମା ମୋତେ ଔଷଧ ଖୁଆଇବା ପାଇଁ ବହୁତ କଷ୍ଟ କରୁଥିଲେ। ଥରେ ମୁଁ ମେଡିସିନରୁ ବର୍ତ୍ତିବା ପାଇଁ ଶୋଇବାର ନାଟକ କଲି। ମାତ୍ର ମା ମୋ ଆଖି ସାମ୍ନାରେ ମୋର ପ୍ରିୟ ଆମ୍ବ ଆଚାର ବୋତଲ ଖୋଲିଦେଲେ। ଆଚାରର ବାସ୍ନା ବାରି ମୁଁ ତୁରନ୍ତ ଉଠି ପଡ଼ିଲି। ଔଷଧ ଖାଇବାକୁ ମନା କରିବା ମୋର ସେହି ଅଭିନୟ ମୁହୂର୍ତ୍ତକରେ ଭଣ୍ଡୁର ହୋଇଗଲା ଏବଂ ମା ହସି ହସି ମୋତେ ଔଷଧ ଖୁଆଇଦେଲେ। ବୁଝିପାରିଲ ସମସ୍ତେ? ଏହାକୁ ସମସ୍ତେ ଲେଖିନିଅ। ଚାଲ ଏବେ ଆମେ 6 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା।
ନମ୍ବର
ପ୍ରଶ୍ନ କ'ଣ ଅଛି ନା, କାହାଣୀରେ ପିଲାଟି ଖାଦ୍ୟର ବାସ୍ନାରେ ରେଜେଇ ଫୋପାଡ଼ି ଦେଇ ରୋଷେଇ ଘର ଆଡ଼କୁ ଚାହିଁବାରେ ଲାଗିଲା। ତୁମର ଏମିତି କେବେ କିଛି ହୋଇଛି କି? ଘରେ କୌଣସି ବିଶେଷ ପ୍ରକାରର ଖାଦ୍ୟର ବାସ୍ନାରେ ତୁମେ ମଧ୍ୟ ରୋଷେଇ ଘର ପାଖକୁ ଯାଇ ଦେଖିବାକୁ ଚାହିଁଛ ଯେ କ'ଣ ରନ୍ଧା ହେଉଛି? ତୁମକୁ କେଉଁ କେଉଁ ଖାଦ୍ୟର ବାସ୍ନା ସବୁଠୁ ବେଶୀ ପସନ୍ଦ ଅଟେ? ଚାଲ ଏବେ ଆମେ ଏହି ପ୍ରଶ୍ନର ଉତ୍ତର ଆଲୋଚନା କରିବା। ନା, ହଁ, ମୋ ସହ ଏମିତି ଅନେକ ଥର ହୋଇଛି। ମା ଯେତେବେଳେ ମଟର ପନିର ମସଲା ପ୍ରସ୍ତୁତ କରନ୍ତି, ସେହି ସୁଗନ୍ଧ ମୋତେ ରୋଷେଇ ଘର ଆଡ଼କୁ ଟାଣି ନିଏ। ମୋତେ ବିଶେଷ ଭାବରେ ପନିର ମସଲା, ଦହି ବାଇଗଣ, ପୋଟଳ କୁରୁମା, ମୁଢ଼ି ଘଣ୍ଟ ଓ ବିରିୟାନୀ ସବୁଠାରୁ ବେଶୀ ପସନ୍ଦ। ବୁଝିପାରିଲ ସମସ୍ତେ? ତମର ଯଦି ଅନ୍ୟ କିଛି ପସନ୍ଦ ଥିବ, ତମେ ଅଲଗା ମଧ୍ୟ ଲେଖିପାରିବ। ଚାଲ ଏବେ ଆମେ ପରବର୍ତ୍ତୀ ପ୍ରଶ୍ନଟି ଆଲୋଚନା କରିବା।
ମହକ
ପାଖରେ ପହଞ୍ଚି ଯାଇଛୁ। ଏଇଟା ମୁଁ ପୂର୍ବରୁ ବନେଇ ଦେଇଛି। ଏଠି ଗୋଟେ କ'ଣ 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 ପିଠାର ନାଁ ଜାଣ, ତାର ତାଲିକା କରିକି ଏଠି ବନେଇବ। ଦେଖ ଏଠି ଏଣ୍ଡୁରି, ଏଠି ଦେଖ ଏଣ୍ଡୁରି। ତାପରେ କ'ଣ? ଛୁଞ୍ଚି ପତ୍ର, ଏଠି ଦେଖ ଛୁଞ୍ଚି ପତ୍ର ପିଠା। ତାପରେ କ'ଣ? ପୋଡ଼ ପିଠା, ଏଠି ଦେଖ ପୋଡ଼ ପିଠା। ତାପରେ କ'ଣ ଅଛି ନା ଆରିସା ପିଠା, ଏଠି ତମେ ବୁଲେଇବ ଏମିତି ଆରିସା ପିଠା। ତାପରେ କ'ଣ ନା କାକରା ପିଠା, ଏଇଠି ବୁଲେଇବ କ'ଣ କାକରା ପିଠା। ତାପରେ କ'ଣ? ଚକୁଳି, ଏଇଠି ବୁଲେଇବ ଚକୁଳି। ତାପରେ ମଣ୍ଡା ପିଠା, ମଣ୍ଡା ପିଠା। ବୁଝିପାରିଲ? ତମେ ଯଦି ଆଉ କିଛି ପିଠା ନା ପାଉଛ, ତମେ ମଧ୍ୟ ଗୋଲ ବୁଲେଇବ। ବୁଝିପାରିଲ? ବର୍ତ୍ତମାନ ତମର କ'ଣ ହେଲା, ଯୋଉ ପାଠରୁ ଆଗକୁ ଏଇଠି ସମାପ୍ତ ହେଲା। ବୁଝିପାରିଲ ସମସ୍ତେ? ତ ପାର୍ଟ 3ରେ ତମେ କ'ଣ ସିଲାବସରେ ଯାହା ଅଛି ଷ୍ଟାର୍ଟିଂରୁ ସେତିକି ଯାଏଁ କ୍ୱେଶ୍ଚନ ଆନ୍ସର ଦିଆଯାଇଛି ଏବଂ ପାର୍ଟ 4ରେ କ'ଣ ହେଇଛି ନା ପାଠରୁ ଆଗକୁ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ଅଛି ତାକୁ ଆଲୋଚନା କରାଯାଇଛି। ବୁଝିପାରିଲ ସମସ୍ତେ? ସୋ ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସମସ୍ତେ ଭିଡ଼ିଓକୁ ଲାଇକ୍ କର ଏବଂ କେତେବେଳେ କେଉଁ କ୍ଲାସ୍ ଅପଲୋଡ଼ ହେଉଛି ତାର ଯଦି ନୋଟିଫିକେସନ ପାଇବାକୁ ଚାହୁଁଛ, ସମସ୍ତେ ଡିଜିଟାଲ ଓଡ଼ିଶା କ୍ଲାସରୁମ୍ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଜିର କ୍ଲାସ୍ ଏଇଠି ସମାପ୍ତ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.